ମଙ୍ଗଳବାର ଅମିତ ଶାହ ଭାରତର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦୀୟ ଦଳ ବୈଠକରେ ଏହା ଉଲ୍ଲେଖ କରିଥିଲେ ଏବଂ ଅମିତ ଶାହଙ୍କୁ ପ୍ରଶଂସା କରିଥିଲେ। 30 ମେ 2019ରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ 2258 ଦିନ କାର୍ଯ୍ୟ କରି ଶାହ ଏବେ ବରିଷ୍ଠ ଭାଜପା ନେତା ଲାଲକୃଷ୍ଣ ଆଡଭାନୀଙ୍କ ପୂର୍ବ ରେକର୍ଡକୁ ଅତିକ୍ରମ କରିଛନ୍ତି। ଶାହାଙ୍କ କାର୍ଯ୍ୟକାଳ କଂଗ୍ରେସ ଅଭିଜ୍ଞ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ କାର୍ଯ୍ୟକାଳକୁ ମଧ୍ୟ ଅତିକ୍ରମ କରିଛି। ଘଟଣାକ୍ରମେ ଶାହ ଅଗଷ୍ଟ 5ରେ ଏହି ସଫଳତା ହାସଲ କରିଥିଲେ, ଯେଉଁଦିନ ସେ 2019ରେ ସଂସଦରେ ଧାରା 370 ଉଚ୍ଛେଦ ଘୋଷଣା କରିଥିଲେ। 30 ମେ 2019ରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଭାଜପାର ଅଭିଜ୍ଞ ଲାଲକୃଷ୍ଣ ଆଡଭାନୀ 2256 ଦିନ ପାଇଁ ଏହି ପଦବୀରେ ରହିଥିଲେ। ସେହି ସମୟରେ ଅମିତ ଶାହ ମେ 30, 2019ରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ 4 ଅଗଷ୍ଟ 2025 ସୁଦ୍ଧା 2258 ଦିନ ପୂରଣ କରିଛନ୍ତି। ଗୋବିନ୍ଦ ବଲ୍ଲଭ ପନ୍ତ ଜାନୁଆରୀ 10ରୁ 1955ରୁ ମାର୍ଚ୍ଚ 7, 1961 ବା ମୋଟ 6 ବର୍ଷ 56 ଦିନ ପର୍ଯ୍ୟନ୍ତ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।